ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା, ବିଶ୍ୱ ପ୍ରତି ବଢ଼ୁଛି ବିପଦ, ପ୍ରତିବର୍ଷ ଗଡ଼ୁଛି 14 ଲକ୍ଷ ମୁଣ୍ଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ସଙ୍କଟ ପାଲଟିଛି ଅସୁରକ୍ଷିତ ଓ ଦୂଷିତ ଖାଦ୍ୟ ଏବଂ ଏହା ପ୍ରତିବର୍ଷ ପ୍ରାୟ 14 ଲକ୍ଷ ଲୋକଙ୍କ ଜୀବନ ନେଉଛି। ରିପୋର୍ଟ ମୁତାବକ ବିଶ୍ୱବାସୀଙ୍କ ଖାଦ୍ୟ ଥାଳିରେ ବିଷ ଥିବା ନେଇ ପ୍ରକାଶ ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ବଡ଼ ଖୁଲାସା କରିଛି। ସୂଚନା ମୁତାବକ 2000ରୁ 2021 ମଧ୍ୟରେ 194ଟି ଦେଶର ତଥ୍ୟର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ତଥ୍ୟ ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 88 କୋଟି ଲୋକ ଅସୁରକ୍ଷିତ ଖାଦ୍ୟ ଖାଉଛନ୍ତି ଏବଂ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏହି ରିପୋର୍ଟର ସବୁଠାରୁ ଚିନ୍ତାଜନକ ଦିଗ ହେଉଛି ଏହାର ପ୍ରଭାବ ପିଲାମାନଙ୍କ ଉପରେ ଅଧିକ ରହିଛି। ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥିବାରୁ ଜୀବାଣୁ ଏବଂ ଭାଇରସ ସେମାନଙ୍କୁ ଶୀଘ୍ର ଆକ୍ରମଣ କରନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଧିକାଂଶ ରୋଗ ପାଇଁ ଜୀବାଣୁ ଏବଂ ଭାଇରସ ଭଳି ଜୈବିକ କାରଣ ଦାୟୀ ଅଟେ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ପରିବର୍ତ୍ତନଶୀଳ ପାଗ ଏବଂ ଜଳବାୟୁ ପରିବର୍ତ୍ତନ ଏହି ସଙ୍କଟକୁ ବଢ଼ାଇ ଦେଇଛି। ବୃଦ୍ଧି ପାଉଥିବା ତାପମାତ୍ରା ଖାଦ୍ୟକୁ ପ୍ରଦୂଷିତ କରୁଛି। ରିପୋର୍ଟ ଅନୁଯାୟୀ 2021 ମସିହାରେ ଖାଦ୍ୟଜନିତ ରୋଗ ବିଶ୍ୱ ଅର୍ଥନୀତିକୁ ପ୍ରାୟ 647 ବିଲିୟନ ଡଲାର କ୍ଷତି ପହଞ୍ଚାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଏନେଇ ସମସ୍ତ ଦେଶର ସରକାରମାନଙ୍କୁ ଦୃଢ଼ ପଦକ୍ଷେପ ନେବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।